Hi friends, welcome to Soni's Odia Kitchen. ସାଙ୍ଗମାନେ, ମୁଁ ଆଜି କୌଣସି ରେସିପି ବନେଇବାକୁ ଯାଉନି। ମୁଁ ବନେଇବାକୁ ଯାଉଛି ଟେଷ୍ଟି ଟେଷ୍ଟି ବିରିରେ ଆଉ ଲିଆରେ ମସଲା ଦେଇକି ଗୋଟେ ବଡ଼ି। ତ ଚାଲନ୍ତୁ, ବଡ଼ିଟା ମାନେ ବିରିଟା ମୁଁ ଚୋପା ଛଡ଼ା ବିରି ଯେଟା ମିଳୁଛି ଦୋକାନରେ, ସେଇଟା ନେଇଛି। ତ ମୁଁ ରାତି ଯାକ ଭିଜେଇ ଦେଇଥିଲି, ପୁରା ସୁନ୍ଦର ଭାବେ ଭିଜି ଯାଇଛି, ବତୁରି ଯାଇଛି। ତ ଚାଲନ୍ତୁ, ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବେ ଚିକଣ ବିରି। ଆଗେ ଧୁଆ ଧୁଇ ଟିକେ ଭଲରେ କରିଦେବା। ଆମର ବିରିଟା ଧୁଆ ହେଇଗଲା। ଆମର ଏବେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ବଡ଼ି ପାଇଁ ଯେମିତି ଆମର ବାଟୁଛେ, ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି, ମାନେ ବେଶୀ ପତଳା ନହେଲା ଭଳିଆ ଆମେ ବାଟିଦେବା। ଆମର ଏଥିରେ ନେଇଯିବା ଅଳ୍ପ ଜିରା, ପ୍ରାୟ 2-3 ଚାମଚ ନେଇଗଲି ଛୋଟ ଚାମଚରେ। ଚାଲନ୍ତୁ, ଏଇଟା ଭଲ ଭାବେ ଗ୍ରାଇଣ୍ଡର କରିଦେବା। ଆମର ହେଇଗଲା। ଆମର ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗୋଟେ ଯେଉଁ ଜିରାଟା ଆମର ପେଶି ହେଇଗଲା, ପେଶି ହେଇଗଲା, ନାଇଁ ତ ଗୋଟେ ଗୋଟେ ରହିଲା। ଯେହେତୁ ଆମର ପାଟିକି ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ, ସେଣ୍ଟଟା ହେବ। ଆମର ସାଙ୍ଗମାନେ ପକେଇଦେବା ଲିଆ। ଲିଆ ମୁଁ ଆଉ ଅଳ୍ପ ପକେଇବି। ତାକୁ ହାତରେ ଟିକେ ଗୋଳିଦେବା, ଯେହେତୁ ଆମର ଗୋଳି ଦେଲେ ଲିଆଟା ଟିକେ ବତୁରି ଯିବ। ଆମର ଲିଆଟା ଘଣ୍ଟା ହେଇଗଲା। ଆମର ଏବେ ପକେଇଦେବା ଲୁଣ, ତାର ଟେଷ୍ଟ ଅନୁସାରେ ଯେମିତି ଆମେ ଲୁଣ ଖାଇବା। ତ ଆମେ ପକେଇଦେବା ହେଙ୍ଗୁ। ହେଙ୍ଗୁ ଏଥିରେ ପୁରା ମଷ୍ଟ ପଡ଼ିବ ହିଁ ପଡ଼ିବ। ଆମେ ପକେଇଦେବା ଲଙ୍କା ଗୁଣ୍ଡା, ଯେ ଯେମିତି ରାଗ ଖାଇବ। ପକେଇ ଦଉଛି ଧନିଆ ଗୁଣ୍ଡା। ଆମର ଜିରା ଗୁଣ୍ଡା। ଆମର ଏଥିରେ ପକେଇଦେବି ରାଶି। ଯେହେତୁ ସାଙ୍ଗମାନେ ଭାବୁଥିବେ କଳା କଳା କ'ଣ କଳା କଲର୍ ହେଉଛି, ଗୋଟେ ଗୋଟେ କଳା ରାଶି ମିଶି ଯାଇଛି ମୋର, ତ ଆଉ ବାଛିଲିନି। ଯେହେତୁ ଏଇଟା ବି ରାଶି, ସେଇଟା ବି ରାଶି, ତ କଳା ରାଶି ମିଶି ଯାଇଛି, କିଛି କଥା ନାହିଁ। ପ୍ରାୟ ରାଶି ମିଶିଗଲା। ଆମର ପକେଇଦେବା ବାଦାମ। ତାପରେ ଆମର ପକେଇଦେବା ଆମର କଖାରୁ ମଞ୍ଜି, ଯେଇଟା ଆମର ପାଚିଲା କଖାରୁ ମଞ୍ଜିଟା। ଆମର କଖାରୁ ନେଇକି ଆସିଲେ ମୁଁ ମଞ୍ଜିଟା ପକେଇ ଦିଏ। ତ ଭଲ ଭାବେ ଟିକେ ଧୋଇଦେବି। ଆଉ ଏତିକ ଏତିକ ଥିଲା ତ ପକେଇଦେଲି। ତ ଏଇଟା ଆମେ ଭଲ ଭାବେ ଟିକେ ବତୁରେଇକି ଧୁଆ ଧୁଇ କରିଦେବା। ଯେହେତୁ ଶୁଖେଇବାକୁ ଛାଡ଼ିଥିଲି, ତ ମଇଳା ବି ଥିବ। ଟିକେ ପାଣି ଭରିଦେବି, ପକେଇଦେବା କଖାରୁ ମଞ୍ଜି, ଯେଉଁଟା ବୋଇତିଆଳୁ କିଏ କହୁଛି, କେଉଁଠି କେଉଁ ଜାଗାରେ ବୋଇତିଆଳୁ କହୁଛନ୍ତି, କେଉଁ ଜାଗାରେ କଖାରୁ କହୁଛନ୍ତି। ତ ଏଠି ତ ଆମର କୁମୁଡ଼ଇ କହୁଛନ୍ତି। ସାଙ୍ଗମାନେ, ମୋର ଏ ଭିଡ଼ିଓଟା ପୁରା ଦେଖିବା ପାଇଁ ରିକ୍ୱେଷ୍ଟ ରହିଲା, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ତାକୁ ଆମେ ଟିକିଏ ଘାଣ୍ଟି ଦେବା। ଟିକେ ହାତରେ ଘାଣ୍ଟିଲେ ଏକା ଟିକେ ଭଲ ହେବ। ଚାମଚ କିମ୍ବା ଅନ୍ୟ କେଉଁଥିରେ ଘାଣ୍ଟିଲେ ସେତେଟା ଖାସ୍ ହେବନି। ଆଉ ଟିକିଏ କଖାରୁ ମଞ୍ଜି ଆଉ ଟିକିଏ ପଡ଼ିବ, ଯେହେତୁ ଆମର ଟିକେ ବେଶୀ ଜଣା ପଡ଼ୁନି। ଆଉ ଗୋଟେ ମଞ୍ଜି ପକେଇଲି, ବାଦାମ ମଞ୍ଜିଟା। ଆପଣମାନେ ବଡ଼ି ଏହିପରି ବନାନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟ ଲାଗିଥାଏ। ବିଶେଷ କରି ଏଇ ମାଘ ମାସ ଶେଷ, ଫାଲ୍ଗୁନ ମାସ ଫାଷ୍ଟ, ଏଇ ସମୟରେ ବଡ଼ି ଗୁଡ଼ାକ ବନେଇଲେ ବହୁତ ସୁନ୍ଦର ହେଇଥାଏ। ଖରାଟା ବି ବେଶୀ ଜୋର ଖରା ନାହିଁ, ବେଶୀ ହାଲକା ଖରା ନାହିଁ, ମିଡ଼ିୟମ୍ ଖରା ହେଉଛି। ତ ଏଇ ଖରାରେ ବଡ଼ିଟା ଆମର ଶୁଖିଲେ ଆମର ବଡ଼ିଟାର ଟେଷ୍ଟଟା ଭାରି ବଢ଼ିଆ ଲାଗିଥାଏ। ମୁଁ ତ ସବୁବେଳେ ଏଇ ସମୟରେ ହିଁ ପକାଏ, କିନ୍ତୁ ମୁଁ ପ୍ରକୃତରେ ଛୋଟ ବଡ଼ି ପକାଏ, ମାନେ ଯେଟା ଆମର ତରକାରୀରେ ପଡ଼େ। ତ ଏଇ ବଡ଼ିଟା ମୁଁ ପ୍ରଥମ ଥର ବନଉଛି ମୋ ବୋଉଠୁ ପଚାରିକି। ମୋ ବୋଉ ବନାଏ, ତ ମୁଁ ଭାବିଲି ମୁଁ ବି ବନେଇବି। ଆମର ଏବାରେ ପକେଇଦେବା ଅଦା ରସୁଣ ପେଷ୍ଟଟା। ଯେହେତୁ ଫ୍ରିଜରେ ଥିଲା ତ ଟିକେ ଗୋଟା ହେଇଯାଇଛି। ଆଉ ଟିକେ ଲାଗିବ ଅଦା ରସୁଣ ପେଷ୍ଟ, ଯେହେତୁ ଆମର ଟିକେ ପରିମାଣଟା ବେଶୀ ଅଛି। ତ ଆମର ଯେହେତୁ ବିରିଟା ତ ଫେଣେଇ ହେବନି, ତ ଆମେ ହାତରେ ଏମିତି ଟିକେ ଘାଣ୍ଟା ଘାଣ୍ଟି କରିବା। ପ୍ରାୟ 5ରୁ 10 ମିନିଟ୍, 7-8 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା, ନହେଲେ ଆମର ବଡ଼ିଟା ସୁନ୍ଦର ହେବନି। ଏଇଟା ଆଉ ଖଣ୍ଡଟେ ପକେଇଲି। ଆମର ଗୋଟେ ଥାଳି ନେଇଯିବା। ଥାଳିରେ ସାଧା ତେଲ ଟିକେ ଲଗେଇଦେବା। ସାଧା ତେଲ ହଉ, ଘିଅ ହଉ, କିନ୍ତୁ ଘିଅ ଲଗେଇବା କୌଣସି ଦରକାର ନାହିଁ, ଯେହେତୁ ଆମର ପିଆଜ ରସୁଣ ପେଷ୍ଟ ପଡ଼ିଛି। ତ ଆମର ପ୍ରତ୍ୟେକ ଥାଳିରେ ଟିକେ ଟିକେ ତେଲ ଲଗେଇବା, ତାହେଲେ ଆମର ବଡ଼ିଟା ଟିକେ ସହଜରେ ବାହାରି ପଡ଼ିବ। ଆମର ଚାଲନ୍ତୁ ବଡ଼ି ପକେଇଦେବା। ବେଶୀ ପତଳା ହେବନି କି ବେଶୀ ମୋଟା ବି ହେବନି। ଏମିତି ସବୁ ଗୁଡ଼ାକ ସାଇଜ୍ କରିକି ଆମେ ତାରି ତାରି ଦେବା। ଏଇଟା ସାଙ୍ଗମାନେ, ଏଇ ବଡ଼ିଟା ଏମିତି ତରକାରୀରେ ପଡ଼ିବନି, ଏମିତି ଭାଜିକି ଆପଣମାନେ ପଖାଳ ଭାତରେ ହଉ, ଗରମ ପଖାଳରେ ହଉ, ଗରମ ଭାତରେ ହଉ, କିମ୍ବା ବଡ଼ି ଚୁରା ବି କରିପାରନ୍ତି। ତ ଭାଜିକି ତାକୁ ବଡ଼ି ଚୁରା କଲେ ତ ଆହୁରି ବଢ଼ିଆ ଲାଗିଥାଏ। ନାଇଁ ତ ଚୋବେଇକି ଯଦି ଆପଣମାନେ ଖାଇବେ ତ ବଢ଼ିଆ। ଏଇଟା ପୁରା ସକାଳ ଟାଇମ୍ଟା ସାଙ୍ଗମାନେ, 9ଟା ବାଜିଛି। ତ ଏଇ ସମୟରେ ଆମର ବଡ଼ିଟା ପକେଇଦେଲେ ପୁରା ସାରା ଦିନ ପ୍ରାୟ 4:30 5ଟା ପର୍ଯ୍ୟନ୍ତ ଆମର ଖରାରେ ରହିଲେ ପ୍ରାୟ ଶୁଖିଯିବ। ଆମର ହେଇଗଲା ଗୋଟେ ଥାଳି। ଆଉ ଗୋଟେ ଥାଳିରେ ପକେଇଦେବା। ଆମର ଏଇ ଥାଳିଟା ବି ହେଇଗଲା। ସାଙ୍ଗମାନେ, ସେଇଟା ତ ଆମର ମସଲା ବଡ଼ି ଥିଲା। ମସଲା ବଡ଼ି ଆମର କମ୍ପ୍ଲିଟ୍ ହେଇଗଲା, ମାନେ ପକା ହେଇଯାଇଛି, ଖରାରେ ଶୁଖୁଛି। ଆମର ଏଇଟା ଫୁଲ ବଡ଼ି ପକେଇବା, ଯେଉଁଟା ମୁଁ ବର୍ଷଟା ଯାକ ପାଇଁ ରଖିଦିଏ ତରକାରୀ ପତ୍ରରେ ପକେଇବା ପାଇଁ। ଶାଗ, କୋଶଳା ଶାଗରେ ପଡ଼େ। ତ ସେଇଟା ମସଲା ମସଲି ଆଉ ଲିଆ ପଡ଼ିଥିଲା। ଆଉ ଏଇଟାରେ ଆମର କିଛି ପଡ଼ିବନି, ସିମ୍ପଲ୍ ଛୋଟ ଛୋଟ ବଡ଼ି। ମୁଁ ରାତିରେ ତ ଭିଜେଇ ଦେଇଥିଲି, କହିଥିଲି, ତ ଭଲ ଭାବେ ତ ଭିଜି ଯାଇଛି। ଏଇଟା ବି ଆମର ଭଲ ଭାବେ ଧୁଆଧୁଇ କରିକି ଗୋଟେ ଗ୍ରାଇଣ୍ଡରରେ ଆମେ ଭଲ ଭାବେ ଚିକଣ କରିକି ପେଶିଦେବା। ଆମର ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ମୋର ପ୍ରତ୍ୟେକ ବର୍ଷ ସାଙ୍ଗମାନେ ପ୍ରାୟ 1.5 କେଜିରୁ 2 କେଜି ମୋର ବଡ଼ିଟା ଆମର ଅଳ୍ପ ଅଳ୍ପ ଦେବା, ବେଶୀ ପାଣି ଦେବାନି। ଆଗ ଟିକେ ବୁଲେଇବା, ତାପରେ ଅଳ୍ପ ଟିକେ ପାଣି ଦେବା, ଯେମିତି ପତଳା ନ ହେବ। ସାଙ୍ଗମାନେ, ପୁରା ଏମିତିକା ବହଳା ରହିବା ଦରକାର ବଡ଼ି ପାଇଁ। ତ ମୁଁ ଆଗ ବଡ଼ ଜାରଟାରେ ଟିକେ ପେଷେଇ ଦେଲି ଭଲ ଭାବେ, ତାପରେ ଏଥିରେ ଛୋଟଟାରେ ପରଫେକ୍ଟ ଭାବରେ, ଯେହେତୁ ବଡ଼ଟାରେ ଆଉ ଟିକେ ଟିକେ ପାଣି ବେଶୀ ଦେଇ ଦେଇକି କଲେ ଆମର ପତଳା ହେଇଯିବ, ସେଥିପାଇଁ ମୁଁ ବଡ଼ଟାରେ, ମଝିଆଟାରେ, ମଝିଆ ନାହିଁ, ଏଇଟା ବଡ଼ଟା, ବଡ଼ଟାରେ ମୁଁ ପ୍ରାୟ 75% କରିଦେଉଛି ଚିକଣଟା। ତାପରେ ଆଉ 25% ଆମର ଏଇ ଛୋଟ ଜାରଟାରେ ଆଉ ପାଣି ପକାଇବାକୁ ପଡ଼ୁନି, ସୁନ୍ଦର ଭାବେ ହେଇଯାଉଛି। ତ ଦେଖନ୍ତୁ, ତ ପୁଣି ଆଉ ଥରେ ନେଇଯିବା ଆଉ ଅଳ୍ପ। ତ ଏମିତି ଆମର ସାଙ୍ଗମାନେ ପେଶିବା ହେଇଗଲା। ଆମର ଏବେ ହାତରେ ତାକୁ ଭଲ ଭାବେ ଫେଣେଇବା। ଯେହେତୁ ନ ଫେଣେଇଲେ ଆମର ବଡ଼ିଟା ଶକ୍ତ ହେଇଯିବ, ମାନେ ଟାଣ ଟାଣ ହେଇଯିବ, ଖାଇବାକୁ ଭଲ ଲାଗିବନି। ଏମିତି ବି ଯଦି ଚାହିଁବେ ତରକାରୀରେ ପକେଇଲେ ମଧ୍ୟ ଟାଣ ଟାଣ ହେଇଯିବ, ଆଉ ଏମିତି ଭାଜିକି ଖାଇଲେ ମଧ୍ୟ ଭାତ ସଙ୍ଗେ ଯେ ଲୁଣ ଲଙ୍କା ଦେଇକିରି ଖିଆ ହେଉଛି, ତ ସେଥିରେ ମଧ୍ୟ ସେମିତି ଟାଣ ରହିବ। ତ ପ୍ରାୟ 5ରୁ 7 ମିନିଟ୍, ପ୍ରାୟ 10 ମିନିଟ୍, 10 ମିନିଟ୍ ଆମେ ଏମିତି ଫେଣେଇଲେ ଆମର ବଡ଼ି ମାନେ ବିରିର ଏଇ ଯେଉଁ ବ୍ୟାଟରଟା ଆମର ଫୁଲିବ ଆଉ ନରମ ବି ହେବ। ତ ଚାମଚ, କୌଣସି ଚାମଚ କିମ୍ବା ଡଙ୍କି ଫଙ୍କିରେ କେଉଁଥିରେ ହେବନି, ହାତରେ ହିଁ ୟାକୁ ଫେଣେଇବାକୁ ପଡ଼ିବ। ଆମର ଯେହେତୁ ପେଷଣା ତ ନାହିଁ, ପେଷଣା ଥିଲେ ଫେଣେଇ ହେଇକି ହଁ ହବ, କିନ୍ତୁ ଯିଏ ପେଷଣାରେ କଲା କଲା। ଗାଁ ପଟେ ପେଷଣାରେ କରୁଛନ୍ତି ବଡ଼ି କଲେ, ତ ସେଥିପାଇଁ ଗ୍ରାଇଣ୍ଡରରେ ହେଉଛି, ତ ହାତରେ ଟିକେ ନ ଫେଣେଇଲେ ହେବନି। ଆମର ସାଙ୍ଗମାନେ ଦେଖିପାରୁଥିବେ, ପୁରା ଡବଲ ହେଇଗଲାଣି। ଯେତିକି ଆମର ବ୍ୟାଟରଟା ଥିଲା, ସେ ବିରି ବ୍ୟାଟରଟା, ସେ ତାଠୁ ଟିକେ ବେଶୀ ହେଇଗଲାଣି ଫେଣେଇ ହେଇକି। ଆମେ ଯେତିକି ଫେଣେଇବା ହାତରେ, ତ ଆମର ବିରିର ସେଇ ଯେଉଁ ବ୍ୟାଟରଟା ବହୁତ ସୁନ୍ଦର ଫୁଲଫୁଲା ହେଇକି ପୁରା ସ୍ମୁଥ୍ ହେଇକିରି ହେଇଯିବ। ଏବେ ଆପଣମାନେ ଭାବିପାରିବେନି ହାତକୁ କେତେ ବଢ଼ିଆ ଲାଗୁଛି।
ଯେହେତୁ ଆମର ପେଷଣାରେ ପେଶିଲେ ସୁନ୍ଦର ଭାବେ ଏମିତି ଫେଣେଇ ହେଇ ହେଇ ହେଉଛି, କିନ୍ତୁ ଗ୍ରାଇଣ୍ଡର ତ ହେବନି। ଏକଦମ ହାତ କ'ଣ ହେଇଗଲାଣି। ଦେଖିବା ଆମର ବେଟରଟା ବଡ଼ି ପକେଇବା ପାଇଁ ପରଫେକ୍ଟ ହେଇଛି କି ନାହିଁ। ଆମେ ଟିକେ ପାଣି ନେଇଯିବା। ଆମେ ଟିକେ ପାଣି ନେଇଯିବା। ପାଣି ମୁଁ ନେଇଯାଇଛି, ଦେଖନ୍ତୁ ସାଙ୍ଗମାନେ। ତ ଆମର ବେଟରଟା ପକେଇବା। ଆମର ବେଟରଟା ଉପରକୁ ଭାସିଲା। ତ ଯଦି ହେଇନଥିବ, ମାନେ ବଡ଼ିଟା, ମାନେ ସରି, ବେଟରଟା ଯଦି ହେଇନଥିବ, ତାହେଲେ ଆମର ବେଟରଟା ପାଣିରେ ପକେଇଲେ ପାଣିରେ ଟିକେ ଡୁବିଯିବ। ତ ପାଣିର ମଝି ମଝିରେ ଟିକେ ରହିବ। କିନ୍ତୁ ଆମର ଫେଣେଇ ହେଇଗଲେ ଜାଣିବେ ଯେ, ମାନେ ଭାସିଲେ ଜାଣିବେ ଯେ ଆମର ବଡ଼ି ପାଇଁ ବେଟରଟା ପୁରା ଠିକ୍ ହେଇଯାଇଛି। ତ ଚାଲନ୍ତୁ ବଡ଼ି ପକେଇବା। ଆମର ଟିକେ ପାଣି ହାତ ହେଇଯିବା, ହାଲକା ଓଦା ହେଇଯିବା। ଓଦା ହେଇକି ଆମର ବଡ଼ିଟା ବନେଇବା। ଦେଖନ୍ତୁ ସାଙ୍ଗମାନେ, କିଏ କିଏ ମାନେ ଜରିରେ ପକାଉଛନ୍ତି, ଜରିର କୁନାରେ, କିନ୍ତୁ ମୁଁ ଜରିରେ ତ କେତେବେଳେ ବି ବନେଇନି। ତ ମୁଁ ସବୁବେଳେ ହାତରେ ହିଁ ବନଉଛି। ପୁରା ଛୋଟ ସାଇଜଟା ପକାଉଛି। ଆମର ଏଇ ବଡ଼ିଟା ଟିକେ ସାଙ୍ଗମାନେ ଟାଇମ୍ ଲାଗୁଛି। ତ ଦେଖନ୍ତୁ, ପୁରା ସାଇଜ୍ କରିକି ଗୋଲଟା ଯେପର୍ଯ୍ୟନ୍ତ ଆମର ସାଇଜ୍ ନ ହେଇଛି, ତ ମୁଁ ଜରିର ଗୋଟେ କୋଣରେ ନେଇକିରି ତ ଜଣେ ଜଣେ ବନଉଛନ୍ତି ଜାଣିଛି, କିନ୍ତୁ ମୋତେ ସେଇଟା ପସନ୍ଦ ଲାଗୁନି, ସୁବିଧା ବି ଲାଗୁନି। ତ ମୁଁ ହାତରେ ଏମିତି ଯେପର୍ଯ୍ୟନ୍ତ ଆମର ଗୋଲଟା ସାଇଜ୍ ନ ହେଇଛି, ମୁଁ ଟିକେ ଦୁଇ ତିନି ଥର ହେଇଯାଉଛି ହାତରେ। ଟିକେ ଟାଇମ୍ ଲାଗିବ, ଯେହେତୁ ଆମର ବର୍ଷ ଯାକ ପାଇଁ ମଜା ମାରିକି ଖିଆ ହେବ, ତ ଟାଇମ୍ ତ ଟିକେ ଲାଗିବ। ସାଙ୍ଗମାନେ, ଆପଣମାନେ ବଡ଼ି କେମିତି ବନଉଛନ୍ତି ମୋତେ ଟିକେ ସହଜ ଉପାୟ କହିବେ। ତ ମୋତେ ତ ଏଇ ପ୍ରଣାଳୀଟା ଏକା ଠିକ୍ ଲାଗୁଛି। ଯେପର୍ଯ୍ୟନ୍ତ ମୁଁ ଛୋଟ ମାନେ ସୁରୁରୁ ମାନେ ଆରମ୍ଭରୁ ମୁଁ ଏମିତି ଏକା ବନଉଛି। ମୋର ଗୋଟେ ଥାଳି ହେଇଗଲା ସାଙ୍ଗମାନେ। ଏମିତି ପ୍ରାୟ ମୋର ସାଙ୍ଗମାନେ ଜାଗା ତ ଠିକ୍ ବଡ଼ ବଡ଼ ନାହିଁ, ତ ମୋର ବଡ଼ ବଡ଼ ଥାଳି ତିନି ଚାରିଟା ରହିଛି, ତ ବଡ଼ି ପକାଇବା ପାଇଁ ବହୁତ ସୁବିଧା ଲାଗୁଛି। ତ ମୋର ଏଗୁଡ଼ାକ ବଡ଼ି ପକା ଥାଳି। ମୋର ବଡ଼ି ପକା ହେଲେ ଏଇଟା ବାହାରୁଛି, ବହୁତ ସୁବିଧା ବି ଲାଗୁଛି। ମୋର ଏ ଫୁଲ ବଡ଼ି ସାଙ୍ଗମାନେ କେମିତି ଲାଗୁଛି ଆପଣଙ୍କୁ? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେଇଦେବେ। ଯଦି ଭଲ ନ ଲାଗେ, ତାହେଲେ ଦେବେ ନାହିଁ, କିଛି ଅସୁବିଧା ନାହିଁ। କାହାର କେମିତି ପସନ୍ଦ। ଏମିତି ସବୁ ଗୁଡ଼ାକ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ବଡ଼ି ଖରାରେ ଦିଆ ହେଇଗଲା। ଆମର ତିନିଟା ଥାଳିରେ ହେଇଯାଇଛି ବଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମର ବଡ଼ି କାଲି ପକା ହେଇଥିଲା, ତ ବଡ଼ି ଆମର ସୁନ୍ଦର ଭାବେ ବାହାରି ପଡ଼ୁଛି, ପୁରା ଶୁଖିଗଲାଣି। ଦେଖନ୍ତୁ, ବଡ଼ିର ମଝି ପାର୍ଶ୍ୱଟା ପୁରା ହୋଲ୍ ହେଇକି ହେଇଛି, ବହୁତ ସୁନ୍ଦର ହେଇଛି। ପୁରା ଆମର ପରଫେକ୍ଟ ଭାବରେ ବଡ଼ିଟା ହେଇଯାଇଛି, ଶୁଖିଯାଇଛି। ଗୋଟିଏ ଦିନ କାଲି ପକାଇଥିଲି, କାଲି ଟିକେ ଶୁଖିଲା, ଆଜି ପ୍ରାୟ 12ଟା ଭିତରେ ଶୁଖିଗଲା, ଯେହେତୁ ଖରାଟା ବି ଭଲ ହେଉଛି। ତ ଏଇଟା ଆମର ମସଲା ବଡ଼ିଟା ଯେଇଟା ଆପଣମାନଙ୍କୁ ଦେଖେଇଥିଲି ସେଇଟା। ଏଇଟା ଆମର 2 ଦିନ ଲାଗିଲା ଶୁଖିବାକୁ, 2 ଦିନ ଲାଗିଲା। ଆଜି ଆଉ ଟିକେ ଖରାରେ ରଖିଦେଇଥିଲି, ତ ପରଫେକ୍ଟ ଭାବରେ ପୁରା ଶୁଖିଯାଇଛି। ତ ସାଙ୍ଗମାନେ, ମୋର ବଡ଼ି, ମସଲା ବଡ଼ି ଆଉ ଫୁଲ ବଡ଼ି କେମିତି ହେଇଛି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ଆଉ ଏମିତିକା ଥରେ ଆପଣମାନେ ବନେଇକି ଖାଇବେ। ଆକ୍ଚୁଆଲି ମୁଁ ପୁରା ପୁରା ଖରାକୁ ଆସିଛି ହେରି ଦେଖେଇବାକୁ। ତ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ବେଲ୍ ଘଣ୍ଟିକି ଦବାଇବାକୁ ଜମାରୁ ଭୁଲିବେନି। ବେଲ୍ ଘଣ୍ଟିକି ଦବାଇଲେ ମୋର ପ୍ରତ୍ୟେକଟା ଭିଡ଼ିଓ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ, ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ପୁରା ପରଫେକ୍ଟ ଭାବରେ ଶୁଖିଯାଇଛି, ପୁରା କଞ୍ଚା ବି ନାହିଁ। ଏଇଟା ଏବାରେ ତେଲ ପକାଇକି ତାକୁ ଭାଜିକି ଗରମ ଭାତରେ ହେଉ, ପଖାଳ ଭାତରେ ହେଉ, ଲୁଣ ଲଙ୍କାରେ ବୁଡ଼େଇକି ଖାଇବ, ନାହିଁ ତ ଟମାଟୋ ଭଜା ଦେଇକି ଖାଇବ, ନହେଲେ ଏମିତି ବି ବୁଡ଼େଇକି ଖାଇବ, ବଢ଼ିଆ ଟେଷ୍ଟ ଲାଗିବ। ଥରେ ବନାନ୍ତୁ, ତାପରେ କୁହନ୍ତୁ। ରହୁଛି, ଟାଟା।